ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର କେତେ ଗୁଡ଼ିଏ ନ୍ୟୁଜ୍। ତାହା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍। ମାଟ୍ରିକ ପରୀକ୍ଷା ଜୁଲାଇ 6ରୁ ତଥ୍ୟ ସଂଶୋଧନ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ 2024 ମାଟ୍ରିକ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କର ତଥ୍ୟ ସଂଶୋଧନ ହୋଇପାରିବ। ଛାତ୍ରଛାତ୍ରୀଙ୍କର ପଞ୍ଜୀକରଣ ତଥ୍ୟରେ କୌଣସି ଭୁଲ ଥିଲେ ଏହାକୁ ସଂଶୋଧନ ପାଇଁ ବୋର୍ଡ଼ ପକ୍ଷରୁ ସ୍କୁଲଗୁଡ଼ିକୁ ଆଉ ଏକ ସୁଯୋଗ ପ୍ରଦାନ କରାଯାଇଛି। ଆସନ୍ତା 6ରୁ 17 ତାରିଖ ପର୍ଯ୍ୟନ୍ତ ବୋର୍ଡ଼ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କର ଦ୍ୱାରା ପଞ୍ଜୀକୃତ ହୋଇଥିବା ତଥ୍ୟ ଅନଲାଇନରେ ଉପଲବ୍ଧ କରାଯିବ। ଛାତ୍ରଛାତ୍ରୀଙ୍କର ନାମ, ଫଟୋ ଏବଂ ଏନରୋଲମେଣ୍ଟ ନମ୍ବର ବ୍ୟତୀତ ଅନ୍ୟ ସମସ୍ତ ତଥ୍ୟ ସଂଶୋଧନ ହୋଇପାରିବ। ଯଦି ତୃତୀୟ ଭାଷା ବିଷୟରେ ଭୁଲ ଥାଏ, ତାହାକୁ ପରିବର୍ତ୍ତନ କରାଯାଇପାରିବ। କୌଣସି ଛାତ୍ରଛାତ୍ରୀ ସ୍କୁଲ ପରିବର୍ତ୍ତନ କରିଥିବେ ଏବଂ ସେମାନଙ୍କର ନାମ, ଫଟୋ ଏବଂ ଏନରୋଲମେଣ୍ଟ ନମ୍ବରକୁ ପରିବର୍ତ୍ତନ କରିବାକୁ ପଡ଼େ, ତେବେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ସ୍କୁଲର କାଗଜପତ୍ର ସ୍ଥାନୀୟ ବୋର୍ଡ଼ର ଆଞ୍ଚଳିକ କାର୍ଯ୍ୟାଳୟରେ ଅଫଲାଇନ୍ ମାଧ୍ୟମରେ ଦାଖଲ କରିପାରିବେ। 17 ତାରିଖ ପରେ କୌଣସି ସଂଶୋଧନ ପ୍ରକ୍ରିୟା ହେବ ନାହିଁ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଦୈବ ଭରସାରେ ପ୍ରାଥମିକ ଶିକ୍ଷା। ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟର ଭିତ୍ତିଭୂମି ସୁଧାରିବା, ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଗୁରୁତ୍ୱ ଦିଆଯାଉ ନାହିଁ। ବିଦ୍ୟାଳୟ ଅବହେଳିତ ଅବସ୍ଥାରେ ଥିବାରୁ ଅଭିଭାବକ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଘରୋଇ ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଇଚ୍ଛୁକ ହେଉଛନ୍ତି। ଯେଉଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଅବଶ୍ୟ ସରକାର ପାଠ୍ୟପୁସ୍ତକ ଓ ଜୋତା ବଣ୍ଟନ କରୁଛନ୍ତି। କିନ୍ତୁ ଅଧିକାଂଶ ବିଦ୍ୟାଳୟର ଭିତ୍ତିଭୂମି ନଥିବାରୁ ବିଦ୍ୟାର୍ଥୀ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବାର ଅଭିଯୋଗ ହୋଇଛି। ରାଜ୍ୟ ସରକାର ପ୍ରତି ବିଦ୍ୟାଳୟକୁ ପାଠାଗାର ପାଇଁ ବାର୍ଷିକ 5000 ଟଙ୍କା ଅନୁଦାନ ଦେଉଛନ୍ତି। ଉକ୍ତ ଟଙ୍କାରେ ବହି କିଣାଯିବ। ସେହି ବହିକୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଧ୍ୟୟନ କରିବେ। କିନ୍ତୁ ବିଦ୍ୟାଳୟଗୁଡ଼ିକର ପାଠାଗାର ଭିନ୍ନ କଥା କହୁଛି। କାଁ ଭାଁ କିଛି ବିଦ୍ୟାଳୟକୁ ଛାଡ଼ିଦେଲେ ଅଧିକାଂଶ ବିଦ୍ୟାଳୟରେ ପାଠପଢ଼ା ନାହିଁ। ଏଥିପାଇଁ ସ୍ୱତନ୍ତ୍ର କକ୍ଷ ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀ ପକ୍ଷେ ପାଠାଗାର ବହି ପଢ଼ିବା ସମ୍ଭବ ହେଉନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ପାଠାଗାର କକ୍ଷ ନଥିବାରୁ ଯେଉଁ ଅର୍ଥ ଦିଆଯାଉଛି, ସେଥିରେ ବହି କିଣାଯାଉଛି ତ? ଯଦି କିଣାଯାଉଛି, ତେବେ ବିଦ୍ୟାଳୟର କେଉଁଠାରେ ବହିଗୁଡ଼ିକ ରଖାଯାଇଛି? ଶିକ୍ଷା ଅଧିକାର ନିୟମ କହୁଛି, ପାଠାଗାର କକ୍ଷ ସହିତ କମ୍ପ୍ୟୁଟର ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଶ୍ରେଣୀକୁ ପାଠ ପଢ଼ାଇବା ଯିବା ପୂର୍ବରୁ ପ୍ରସ୍ତୁତ ପାଇଁ ସାଧାରଣ କକ୍ଷ, କମନ୍ ରୁମ୍ ରହିବା ଆବଶ୍ୟକ। ରାଜ୍ୟରେ ମୋଟ 48,356 ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟ ରହିଛି। ସେଥିମଧ୍ୟରୁ 4052ଟି ବିଦ୍ୟାଳୟରେ କମନ୍ ରୁମ୍ ଥିଲାବେଳେ ଅବଶିଷ୍ଟ 44,304 ବିଦ୍ୟାଳୟରେ ଏହା ନାହିଁ। ଫଳସ୍ୱରୂପ ଶିକ୍ଷକ ଶ୍ରେଣୀକୁ ପଢ଼ାଇବା ଗଲାବେଳେ ଘରୁ ପ୍ରସ୍ତୁତ ହେବାକୁ ପଡ଼ୁଛି କିମ୍ବା ବିନା ପ୍ରସ୍ତୁତିରେ ପଢ଼ାଉଛନ୍ତି ବୋଲି କୁହାଯାଉଛି। ଅନେକ ବିଦ୍ୟାଳୟରେ ଶିକ୍ଷକ ବିନା ପ୍ରସ୍ତୁତିରେ ପାଠ ପଢ଼ାଇଥିବାରୁ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବିନା ପ୍ରସ୍ତୁତିରେ ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦିଆଯିବ କେତେ ଯୁକ୍ତିସଙ୍ଗତ, ଏହା ଆପଣମାନେ ଅନୁମେୟ କରିପାରୁଥିବେ। ଏଠାରେ ମୁଖ୍ୟ କଥା ହେଉଛି ଭିତ୍ତିଭୂମି ଦୁର୍ବଳ, ଶିକ୍ଷକ ପଦ ଖାଲି, 44,304 ବିଦ୍ୟାଳୟରେ ନାହିଁ ଶିକ୍ଷକ ପ୍ରସ୍ତୁତି କକ୍ଷ, 357 ବିଦ୍ୟାଳୟରେ ନାହିଁ ଶୌଚାଳୟ, ବହି କିଣା ପାଇଁ ଟଙ୍କା ଆସୁଛି, ପାଠାଗାର ନାହିଁ। ନିଶ୍ଚିତ ଭାବରେ ଏହା ଗୋଟେ ପ୍ରଶ୍ନବାଚୀ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ସେଇ ମାଟ୍ରିକ ସାର୍ଟିଫିକେଟ୍ ତ୍ରୁଟି ସଂଶୋଧନ ଲାଗି ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଏହାକୁ ସଂଶୋଧନ କରାଇ ନିଅନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। 35% ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଘରଭଡ଼ା ଭତ୍ତା। ଖୁବ୍ ଶୀଘ୍ର ବଢ଼ିବ କେନ୍ଦ୍ର କର୍ମଚାରୀଙ୍କର ଦରମା। କାରଣ ସରକାରୀ କର୍ମଚାରୀଙ୍କ ପାଇଁ ଲାଗୁ କରିବାକୁ ଯାଉଛନ୍ତି ନୂଆ ବର୍ଦ୍ଧିତ ଘରଭଡ଼ା ବା HRA। ଏମିତି କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ମହଙ୍ଗା ଭତ୍ତାରେ ମଧ୍ୟ ବଡ଼ ଫାଇଦା ମିଳିସାରିଛି। ସରକାରୀ କର୍ମଚାରୀଙ୍କର ଘରଭଡ଼ା ଭତ୍ତାରେ 3% ବଢ଼ାଇବା ଲାଗି ଯୋଜନା ରଖିଛନ୍ତି। ଏହା ପୂର୍ବରୁ କର୍ମଚାରୀଙ୍କର ଘରଭଡ଼ା ଭତ୍ତା ଜୁଲାଇ 2021ରେ ସଂଶୋଧନ କରାଯାଇଥିଲା। ହେଲେ ସରକାରଙ୍କର ତରଫରୁ କେନ୍ଦ୍ର କର୍ମଚାରୀଙ୍କୁ ବଡ଼ ଉପହାର ମିଳିଯିବ। ନିକଟରେ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଥିଲା ବେଳେ ଏବେ ଦରମାରେ ଯୋଗ ହୋଇଯିବ ନୂଆ ବର୍ଦ୍ଧିତ ଘରଭଡ଼ା ଭତ୍ତା। ତେବେ ଏହା କେତେ ପ୍ରତିଶତ ଲାଗୁ ହେବ, ସେ ନେଇ ଚର୍ଚ୍ଚା ଜୋର ଧରିଛି। ସରକାରୀ କର୍ମଚାରୀଙ୍କର ଘରଭଡ଼ା ଭତ୍ତା ବିଭିନ୍ନ ବିଭାଗ ଅନୁଯାୟୀ ନିର୍ଦ୍ଧାରଣ କରାଯିବ। ଘରଭଡ଼ା ଭତ୍ତାକୁ ତିନି ଭାଗରେ ବିଭକ୍ତ କରିଛନ୍ତି, ଯେଉଁଥିରେ ଏକ୍ସ, ୱାଇ ଓ ଜେଡ୍ ଶ୍ରେଣୀ ରହିଛି।
ବର୍ତ୍ତମାନ ଜେଡ୍ ବର୍ଗରେ କର୍ମଚାରୀଙ୍କ ପାଇଁ HRA ତାଙ୍କ ମୂଳ ଦରମାର 9% ଅଛି। ଏକ୍ସ ଶ୍ରେଣୀର କେନ୍ଦ୍ର ସରକାର କର୍ମଚାରୀଙ୍କ ସେମାନଙ୍କର HRA ମଧ୍ୟ 3% ବଢ଼ାଇବାର ସମ୍ଭାବନା ରହିଛି। ସେହିପରି ୱାଇ ଶ୍ରେଣୀରେ କର୍ମଚାରୀଙ୍କର କେବଳ 2% HRA ବଢ଼ିପାରେ। ଅପରପକ୍ଷରେ ଜେଡ୍ ବର୍ଗରେ କର୍ମଚାରୀଙ୍କୁ 1% ହାରରେ ଘର ଭଡ଼ା ଭତ୍ତାରେ ବୃଦ୍ଧି ହୋଇପାରେ ବୋଲି ସୂଚନା ମିଳିଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି। ଏହି ନ୍ୟୁଜ୍ଟି ଅଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। ଲେଟର ନମ୍ବର ହେଉଛି 7846, 5/7/2023ରେ ଆସିଛି। ଏଠି office order in view of monitoring of e content transmission through HDD to all HST 5T schools, functioning of smart classroom, science laboratory and e-library at district level. The following officers officially of OSEPA will visit to the assigned district and submit report in the prescribed format after returning from tour. The e-content transmission to school point must be completed by 13/7/2023। 13 ତାରିଖ ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିବା ପାଇଁ କହିଛି school point. The concerned officers officially will be monitoring to supervise the process on daily basis till completion. ତ ଏଇଟା 5T school ପାଇଁ ଆସିଛି। ଯେଉଁ 5T school ଗୁଡ଼ିକ କମ୍ପ୍ଲିଟ୍ ହେଇଛି, classroom, e classroom, science laboratory ଆଉ ଇ ଲାଇବ୍ରେରୀ ଅଛି, ତାହାକୁ ଦେଖିବା ପାଇଁ ବିଭିନ୍ନ ପ୍ରକାର ଯେଉଁମାନେ ସବୁ ଦାୟିତ୍ୱରେ ଅଛନ୍ତି, ତାହା ଏଠାରେ ଦର୍ଶାଯାଇଛି। ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ବରଗଡ଼, CN Samantaray programmer, ସମସ୍ତଙ୍କର ମୋବାଇଲ ନମ୍ବର ସହ ସେମାନଙ୍କର ନାମ ମଧ୍ୟ ଏଠାରେ ଦିଆଯାଇଛି। କିଏ କେଉଁ ପଦରେ ମଧ୍ୟ ଅଛନ୍ତି, ତାହା ମଧ୍ୟ ଦିଆଯାଇଛି ଏଠାରେ। ଏଠାରେ 30ଟା ଜିଲ୍ଲାର ସମସ୍ତଙ୍କର ଲିଷ୍ଟ ଦିଆଯାଇଛି, ଆପଣ ଦେଖିପାରୁଥିବେ। All the officers officially of OSEPA are requested to contact their respective district and prepare the tour program accordingly. ତେଣୁ ଏଠାରେ କଣ୍ଟାକ୍ଟ କରିବେ ଅଫିସର୍ସ ଅଫିସିଆଲି ଓସେପାର ଯେଉଁମାନେ, ସେମାନେ କଣ୍ଟାକ୍ଟ କରିବେ ରେସ୍ପେକ୍ଟିଭ ଡିଷ୍ଟ୍ରିକ୍ଟ। ତାପରେ ପ୍ରିପେୟାର ହେବ ପ୍ରୋଗ୍ରାମ, କେମିତି କ'ଣ ଟୁର୍ ପ୍ରୋଗ୍ରାମ କରିବେ। The report must be submitted to pedagogy section for kind appraisal of SPD OSEPA immediately after returning from tour. OSEPA will provide mobility support to the officers officially for the tour. Those who have will move the state headquarters by road. ଯେତେବେଳେ ତାଙ୍କୁ ନିଶ୍ଚିତ ଭାବରେ ତାଙ୍କର ମୋବିଲିଟି ସପୋର୍ଟ ଦେବେ, କିଛି ଅର୍ଥ ମିଳିବ। The concerned district project coordinator SS will provided mobility and logistic support to the officers officially at district end and if required up to state end. ଠିକ୍ ଅଛି, ଏଥିରେ ନିଶ୍ଚିତ ଭାବରେ ସେମାନେ ଯୋଗାଇବେ, ସହାୟତା କରିବେ। The tour must be completed within 6 to 8 July 2023 positively. ତେଣୁ ଏଇ ଯେଉଁ ଟୁର୍ କରାଯିବ, ତାହାର 6ଠୁ 8 ଜୁଲାଇ 2023 ଭିତରେ କମ୍ପ୍ଲିଟ୍ ହେବ। ADO, programmer, science supervisor and others officers officially if required of the district will be accompany the visit officer officially for visiting minimum 5 schools per day, covering schools from all the phases of HST first, second and third and fourth. ଯେଉଁ ପ୍ରଥମ ଫେଜ୍, ଥାର୍ଡ଼ ଫେଜ୍ ଆଉ ସେକେଣ୍ଡ ଫେଜ୍, ଫୋର୍ଥ ଫେଜ୍ ଯେଉଁ ହେଇଥିଲା, ସେ ତ ଯେତିକି ଫେଜ୍ରେ ଯେଉଁ 5T school ଗୁଡ଼ିକ ହେଇଛି, ତାକୁ ସେମାନେ ଭିଜିଟ୍ କରିବେ। Meeting will be conducted at district level for sharing of visit report and proper uploading of e-content in all the schools. The DO cum DPC of the concerned district shall be physically lead state team the schools for physically verification. ସେମାନେ କ'ଣ କରିବେ ନା ସହାୟତା କରିବେ। One control room will be function OSEPA with the following officers officially from 10 a.m. to 6 p.m. for coordination with the state team visiting to the district. ସେମାନେ ସବୁ କିଏ କିଏ ଅଛନ୍ତି, ତାଙ୍କର ଗୋଟେ କଣ୍ଟ୍ରୋଲ ରୁମ୍ କରାଯାଇଛି। ଏଥିରେ ପାଞ୍ଚ ଜଣ ଅଛନ୍ତି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 5T school କିପରି ଭାବରେ ଚାଲୁଛି, ନିଶ୍ଚିତ ଭାବରେ ଏହାକୁ ଭିଜିଟ୍ କରିବା ଦରକାର ଆଉ ଭଲ ଭାବରେ ଶିକ୍ଷାର ମାନ ବୃଦ୍ଧି ହେବା ଆବଶ୍ୟକତା ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଫର୍ମାଟ୍ଟି କ'ଣ ଅଛି। ଏଥିରେ ନିଶ୍ଚିତ ଭାବରେ ଗୋଟେ ଫର୍ମାଟ୍ ଦିଆଯାଇଛି, ସେଇ ଫର୍ମାଟ୍ ଉପରେ ହିଁ କାର୍ଯ୍ୟକ୍ରମ କରାଯାଏ। ଭିଜିଟିଂ ଅଫିସିଆଲି ଅଫିସର୍ସ ମାନେ ସାଇନ୍ କରିବେ। ତାପରେ ଏଠି ଆଉ ଗୋଟେ ଦେଇଛି functioning of e library 5T ସ୍କୁଲ୍ସର। ତାପରେ ଏଠି ହେଉଛି functioning of science laboratory function ହେଉଛି କି ନାହିଁ, ତାହା ଉପରେ ମଧ୍ୟ ଏଠାରେ ତିନୋଟି ଫର୍ମାଟ୍ ଯେଉଁ ଅଛି, ସେ ତିନୋଟି ଫର୍ମାଟ୍କୁ ସେମାନେ ଯେତେବେଳେ ଭିଜିଟ୍ କରିବେ, ତାହାକୁ ପୂରଣ କରିକି ଦେବେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି।